ଆଲମିରା ଭିତରେ ଗଞ୍ଜେଇ ଚୋରାଚାଲାଣ। ଅଭିନବ ଉପାୟରେ ଆଲମିରା ଭିତରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ପାଡୁଆ ଅଞ୍ଚଳରୁ ଏକ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍କୁ ଅଟକାଇଥିଲା ପୋଲିସ। ତେବେ ଟ୍ରକ୍ ଡାଲାରେ ଆଲମିରା ବୋଝେଇ ଦେଖି ପୋଲିସ କେବଳ ଗାଡ଼ି ଯାଞ୍ଚ କରି ଛାଡ଼ି ଦେଉଥିଲା, କିନ୍ତୁ ଗାଡ଼ି ନମ୍ବର ମେଳ ଖାଉଥିବାରୁ ଟ୍ରକ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଆଲମିରାକୁ ଯାଞ୍ଚ କରିବାରୁ ଏଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗିରଫ ଦୁଇ ଜଣ ଉତ୍ତରପ୍ରଦେଶର। 8ଟି ଆଲମିରାରୁ ପ୍ରାୟ 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ।